ପିଲାମାନେ, ବର୍ତ୍ତମାନ ଆମେ କିଚିରି ମିଚିରି ଗୀତଟାକୁ ଧାଡ଼ି ଧାଡ଼ି କରି ପଢ଼ିବା। ଧାଡ଼ି ମଧ୍ୟରୁ ଶବ୍ଦ ଚିହ୍ନିବା ଓ ଶବ୍ଦରେ ବ୍ୟବହାର ହୋଇଥିବା ଇକାର ମାତ୍ରାଟିକୁ ଚିହ୍ନିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ଗୀତଟିର ଶେଷ ଧାଡ଼ିରେ ଦେଖ, ଏଇ ଶବ୍ଦଟା ହେଉଛି ଚଟିଆ। ଚଟିଆ ଶବ୍ଦର ପ୍ରଥମ ଅକ୍ଷର ଚ, ଦ୍ୱିତୀୟ ଅକ୍ଷର ଟ। ଟ ଉପରେ ଗୋଟେ ଚିହ୍ନ ଦିଆହେଇଛି, ଏଇ ଚିହ୍ନ ହେଉଛି ଇକାର ଚିହ୍ନ। ଟକୁ ଇକାର ଦେଲେ ଟି ଆ, ଚଟିଆ। ସେମିତି ପ୍ରଥମ ଧାଡ଼ିରେ ଦେଖିବା, କ ଇକାର କି, ଚ ଇକାର ଚି, ର ଇକାର ରି, କିଚିରି। ଦ୍ୱିତୀୟ ଶବ୍ଦ ମ ଇକାର ମି, ଚ ଇକାର ଚି, ର ଇକାର ରି, ମିଚିରି। ପୁଣି ଥରେ ତୃତୀୟ ଚତୁର୍ଥ ଶବ୍ଦ କିଚିରି ମିଚିରି ହିଁ ଲେଖାହେଇଛି। କ'ଣ ପଢ଼ିବା? କିଚିରି ମିଚିରି କିଚିରି ମିଚିରି। ସେମିତି ଦ୍ୱିତୀୟ ଧାଡ଼ିରେ ଦେଖିବା, ପୁଣି କିଚିରି ମିଚିରି ଲେଖା ହେଇଛି, ଚଟିଆ, କିଚିରି ମିଚିରି ଚଟିଆ। ବର୍ତ୍ତମାନ ଦେଖିବା ତୃତୀୟ ଧାଡ଼ି। ଧ ଆକାର ମାତ୍ରା ଦିଆହେଇଛି ଧାନ, ଜ ଗକୁ ଇକାର ଚିହ୍ନ ଦିଆହେଇଛି ଗି, ଥକୁ ଇକାର ଚିହ୍ନ ଦିଆହେଇଛି ଥି, ଲକୁ ଆକାର ଚିହ୍ନ ଦିଆହେଇଛି ଲା, ଜଗିଥିଲା। ନ ଟକୁ ଇକାର ଟି ଆ, ନଟିଆ। ଧାନ ଜଗିଥିଲା ନଟିଆ। ବର୍ତ୍ତମାନ ଚତୁର୍ଥ ଧାଡ଼ିଟି ଦେଖିବା। ନଟିଆ, ଧ ରକୁ ଇକାର ଦିଆହେଇଛି ରି, ଲକୁ ଆକାର ଲା, ଧରିଲା। ବକୁ ଆକାର ବା, ଡ଼କୁ ଇକାର ଡ଼ି, ନଟିଆ ଧରିଲା ବାଡ଼ି। ଚ ଟକୁ ଇକାର ଟି ଆ, ଚଟିଆ, ଗଲେ ଉ ଡ଼କୁ ଇକାର ଡ଼ି, ଉଡ଼ି। କ'ଣ ଶିଖିଲେ ଆମେ? ଏଇ ଯେଉଁ ଚିହ୍ନଟା ଅକ୍ଷର ଉପରେ ଦିଆହେଉଛି, ୟାକୁ ଆମେ ହ୍ରସ୍ୱ ଇକାର ଚିହ୍ନ ବା ହ୍ରସ୍ୱ ଇକାର ବୋଲି କହିବା। ହ୍ରସ୍ୱ ଇକାର ମାତ୍ରା ବୋଲି ମଧ୍ୟ ଆମେ କହିପାରିବା। କ'ଣ କ'ଣ ଶବ୍ଦ ଆମେ ଜାଣିଲେ? କିଚିରି, ମିଚିରି, ଚଟିଆ, ଜଗିଥିଲା, ନଟିଆ, ଧରିଲା, ଉଡ଼ି। ଏତିକି ଶବ୍ଦରେ ହ୍ରସ୍ୱ ଇକାର ବ୍ୟବହାର ହୋଇଛି। ବହିରେ ଗୀତଟାକୁ ତମେ ଦେଖିଲ। ଗୀତରେ ହ୍ରସ୍ୱ ଇକାର ଥିବା କେଉଁ ଶବ୍ଦଟାକୁ ମୁଁ ଛାଡ଼ି ଯାଇଛି କହିଲ? ହଁ, ବାଡ଼ି ଶବ୍ଦଟା ଛାଡ଼ି ଯାଇଛି। ବାଡ଼ି ଶବ୍ଦ ବି ସେ ଗୀତ ଭିତରେ ଅଛି। ଏବେ ଆସ ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଚକ, ମାଛ, କାଠ ଅଛି। ଏପଟେ କ'ଣ ଅଛି ଦେଖିଲ? ଚିତ୍ରଟେ ଅଛି ଚକିର, ପୁଣି ଚ ଲେଖା ହେଇଛି। କ'ଣ ଲେଖିବା ଆମେ ଏଠି? କ ହ୍ରସ୍ୱ କି। ମାଛିର ଚିତ୍ରଟେ ଅଛି, ମା ଲେଖା ହେଇଛି। କ'ଣ ଲେଖିବା ଆମେ ଏଠି? ଛ ଇକାର ଛି। କାଠି ଚିତ୍ର ଅଛି, କା ଲେଖା ହେଇଛି। କ'ଣ ଲେଖିବା ଆମେ? ଠ ଇକାର ଠି। ଏଇଭଳିଆ ତମେ ଘରେ ଖାତାରେ କ ହ୍ରସ୍ୱ ଇକାର କି, ଖ ହ୍ରସ୍ୱ ଇକାର ଖି, ଗ ହ୍ରସ୍ୱ ଇକାର ଗି ଏମିତି ଧାଡ଼ି ଧାଡ଼ି କରି କଠୁ ଲ ପର୍ଯ୍ୟନ୍ତ ଲେଖିବ।